ନଜର ପକାନ୍ତୁ ଏହି ଡକ୍ୟୁମେଣ୍ଟ ଉପରେ। କାଗଜପତ୍ର କହୁଛି, ଆପଣ ଦେଖୁଥିବା ଏହି ପୁରୁଣା ଭଙ୍ଗା ଦଦରା ରାସ୍ତା କାମ ଗତ 2023-24 ଆର୍ଥିକ ବର୍ଷରେ ସରିଛି। ଆର୍ଏଣ୍ଡବି ରାସ୍ତାଠାରୁ ମାଣତ୍ରୀ ଗ୍ରାମ ମଳୟ ମହାନ୍ତିଙ୍କ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ଲାଗି 3 ଲକ୍ଷ ଟଙ୍କା ବ୍ୟୟ ହୋଇଛି। 2022-23 ଆର୍ଥିକ ବର୍ଷରେ ରାସ୍ତା କାମ ପାଇଁ ଅଟକଳ କରାଯାଇଥିଲା। ଅନ୍ୟ ଏକ ଡକୁମେଣ୍ଟରେ କାର୍ଯ୍ୟ ଶେଷ ନେଇ ସାର୍ଟିଫିକେଟ୍ ମଧ୍ୟ ଇସ୍ୟୁ ହୋଇଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଜୁନିୟର ଇଞ୍ଜିନିୟରଙ୍କର ଦସ୍ତଖତ ମଧ୍ୟ ରହିଛି। ଏସବୁ କାଗଜ କଲମରେ ଦର୍ଶାଯାଇଛି। ଆଉ ଏପଟେ 2022ରେ ହୋଇଥିବା ଜିଓ ଟ୍ୟାଗିଂ ଉପରେ ନଜର ପକାନ୍ତୁ। ଫଟୋରେ ଗାଁ ରାସ୍ତା ସ୍ପଷ୍ଟ ଦୃଶ୍ୟମାନ। ତେବେ ଯଦି ରାସ୍ତା ଥିଲା, ତାହେଲେ ମାତ୍ର ବର୍ଷଟିଏ ପରେ ରାସ୍ତା ନିର୍ମାଣ କରିବାର କ'ଣ ଥିଲା ଆବଶ୍ୟକତା? ଆପଣ ଦେଖୁଥିବା ଏ ହେଉଛି ନିଶ୍ଚିନ୍ତକୋଇଲି ବ୍ଲକ ଓରତି ଗ୍ରାମ ପଞ୍ଚାୟତର ମାଣତିରି ଗାଁକୁ ରାସ୍ତା। ସ୍ଥାନୀୟ ଲୋକଙ୍କ କହିବା କଥା, ଏଠି ବହୁ ବର୍ଷ ଆଗରୁ କଂକ୍ରିଟ ରାସ୍ତା ନିର୍ମାଣ ହୋଇଥିଲା। ହେଲେ 2023-24 ମସିହାରେ ରାଜ୍ୟ ସରକାରଙ୍କର ପଞ୍ଚମ ଅର୍ଥ କମିଶନ ଟଙ୍କାରେ କଂକ୍ରିଟ ରାସ୍ତା ନାଁରେ କେବଳ ମିଛ ବିଲ୍ କରି ଅର୍ଥ ହଡ଼ପ ହୋଇଛି। ଏନେଇ ସୂଚନା ଅଧିକାର କର୍ମୀ ମଧ୍ୟ ସମାନ ଅଭିଯୋଗ ଉଠାଇଛନ୍ତି।
ଏ ରାସ୍ତା ବାବଦରେ 3 ଲକ୍ଷ ଟଙ୍କା ବିଲ୍ କରିଛନ୍ତି, ସମ୍ପୂର୍ଣ୍ଣ ଫଲ୍ସ। ଆଉ ଏଥିରେ 23-24 ଆର୍ଥିକ ବର୍ଷରେ ବିଲ୍ ହେଇଛି, କିନ୍ତୁ ସୂଚନା ଫଳକ ଶୋ କରୁଛି 22-23 ମସିହାର। ଏଥିରେ ଡେଟ୍ ଅଫ୍ କମ୍ପ୍ଲିକେସନ୍ ଆଉ ଡେଟ୍ ଅଫ୍ କମେନ୍ସମେଣ୍ଟର ଡେଟ୍ ନାହିଁ। କାମ ଆରମ୍ଭ ପୂର୍ବରୁ, ମାନେ ସିମେଣ୍ଟ କିଣିବା ପୂର୍ବରୁ ଏଠି ମେସନ୍ ଆଉ ଲେବର ତାଙ୍କ ପେମେଣ୍ଟ ନେଇଯାଇଛନ୍ତି। ଯେହେତୁ ଆମର ବିନା ସିମେଣ୍ଟରେ ଏଠି ପ୍ରାୟ ଢଳେଇ ହେଇଛି, ଯାହାର ତଥ୍ୟ ବି ଆମେ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ, ପିଡ଼ିଙ୍କୁ ଏବଂ
ପ୍ରକୃତ ଘଟଣାଟି କ'ଣ, ଆପଣଙ୍କ ସ୍ଥାନୀୟ ଲୋକ?
ଏଠି ଆଜ୍ଞା କୌଣସି କାମ ହେଇନି। 2009 ପରେ ଆଉ କାମ ହେଇନି।
ଆଜ୍ଞା, ଆମେ ଏ ରୋଡ଼ରେ କିଛି ତଥ୍ୟ ମାଗିଥିଲୁ। 2024 ମସିହା ମାର୍ଚ୍ଚ ମାସରେ ଗୋଟେ ତଥ୍ୟ ଆମକୁ ମିଳିଲା ଯେ କି ରୋଡ଼ ଉପରେ ଆପଣ 3 ଲକ୍ଷ ଟଙ୍କାର ବିଲ୍ କରାଯାଇଛି ଯେ କାମ ସମ୍ପୂର୍ଣ୍ଣ ହେବା ପରେ। କିନ୍ତୁ ଆପଣଙ୍କୁ ମୁଁ ଦର୍ଶାଇ ଦେବାକୁ ଚାହେଁ, ଏ ରୋଡ଼ 2009 ମସିହାରେ କାର୍ଯ୍ୟ ସମାପ୍ତ ହୋଇଥିଲା। ତାପରେ କୌଣସି ଅନୁଦାନ ଏ ରୋଡ଼ ପ୍ରତି ମଧ୍ୟ ଦିଆଯାଇ ନାହିଁ ବା କୌଣସି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇ ନାହିଁ। ଆଜ୍ଞା, ଆମେ ବହୁତ ବାର ଜଣେଇଛୁ। ଏବେ ବି ମଧ୍ୟ ଗୋଟେ ଗ୍ରାମବାସୀ ତରଫରୁ, ପଞ୍ଚାୟତ ତରଫରୁ ଗୋଟେ ମଧ୍ୟ ଡିମାଣ୍ଡ ଦେଇଛୁ ଯେ ଆପଣଙ୍କର ବିଡିଓ ମହାଶୟଙ୍କୁ, ତା ଦେହରେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଆମେ ଚାହୁଁଛୁ ଯେ ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଦୋଷୀ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କୁ ଗିରଫ କରାଯାଉ।
ଗାଁ ଲୋକେ କହିଛନ୍ତି, ଏଠି ବହୁ ବର୍ଷ ଆଗରୁ କଂକ୍ରିଟ ରାସ୍ତା ଥିବାବେଳେ ଏଭଳି ଉପାୟରେ ଅର୍ଥ ହଡ଼ପ ନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ବିଡିଓଙ୍କୁ ଅବଗତି କରାଯାଇଛି। ତଦନ୍ତ କରାଯାଇ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି ଉଠିଛି। ଗାଁରେ 2009 ମସିହା ପରେ କୌଣସି ନୂଆ ରାସ୍ତା ନିର୍ମାଣ କରାଯାଇନି, ବରଂ ପୁରୁଣା ରାସ୍ତା ଖରାପ ହୋଇଯାଇଥିବା ବେଳେ ତାର ମରାମତି ଜରୁରୀ ହୋଇପଡ଼ିଛି। ହେଲେ ନୂଆ ରାସ୍ତା କରାନଯାଇ ସରକାରୀ ତହବିଲରୁ ଏଭଳି ଅର୍ଥ ହଡ଼ପ ଘଟଣା ଲୋକଙ୍କୁ ଚକିତ କରିଛି।
ରାସ୍ତା ହେଇନି। 2009 ପୂର୍ବରୁ କୌଣସି ମାଟି ପଶାଇ ପଡ଼ିନି ଏଠି, କିନ୍ତୁ ଏ ସରକାରୀ ପଇସା ହରିଲୁଟ ହେଇଛି।
କେମିତି ହେଲା, ଆପଣ ଜାଣିପାରିଲେନି?
ଆମେ ଜାଣିପାରିଲୁନୁ। ଆମେ ତଥ୍ୟ ମାଗିଲା ବେଳକୁ ଆମକୁ ଯାହା ମିଳିଲା ଆରଟିଆଇ, ଅନୁମାନ କରୁଛୁ ଏଇଟା ହରିଲୁଟ। ଆ ଦେହରେ କୌଣସି ଇଏ ନାହିଁ। ନିବେଦନ, ଯେଉଁମାନେ ହରିଲୁଟ କରୁଛନ୍ତି ସରକାରୀ ଅର୍ଥକୁ, ତାଙ୍କୁ ଫେରସ୍ତ କରାଯାଉ, ତାଙ୍କୁ କିଛି ପନିଶମେଣ୍ଟ ଦିଆଯାଉ। ହେଉଛି, ସେମାନେ ସରକାରୀ ସ୍ତରରେ ରହିକି ବହୁତ କିଛି କରିପାରୁଛନ୍ତି।
ଇଏ 2009 ମସିହା ପୂର୍ବରୁ, ଏବେ ରାସ୍ତା କିଛି ଆମର ହେଇନି ଆ ଭିତରେ।
ଆଚ୍ଛା, ଏଇ କିନ୍ତୁ ବିଲ୍ ଯୋଉ ହେଇଛି ୟାକୁ
ଏରା ଫଲ୍ସ ବିଲ୍ କରି ନେଇଯାଇଛନ୍ତି ଆଉ କଣ ଦେଖେଇକିରି, ଆଉ ଏଇ ରାସ୍ତାକୁ ଫଲ୍ସ ବିଲ୍ କରି ନେଇଯାଇଛନ୍ତି। ଆଉ ସରକାରଙ୍କୁ ତ ଆରଟିଆଇରେ ମାଗିକି ତାଙ୍କୁ ସବୁ ଆପ୍ଲାଏ କରୁଛୁ। ଆଉ ସରକାରଙ୍କୁ କେମିତି ହରିଲୁଟ ଗୋଟା ଗଭର୍ଣ୍ଣମେଣ୍ଟ ପଇସାର ହରିଲୁଟ କରିଛନ୍ତି, ସେଇଟା ରିକଭରି କେମିତି ହଉ ଆଉ କଣ, ନହେଲେ ଯିଏ କରିଛନ୍ତି ସେ ସସ୍ପେଣ୍ଡ ହୁଅନ୍ତୁ ଆଉ କଣ। ଇଏ ତ କିଛି ନୁହେଁ, ଆଉ ଏରା ସବୁ ଫଲ୍ସ। ଆଉ ଏବେ ରାସ୍ତା ପାଇଁ ହଇରାଣ ହଉଛନ୍ତି। ହେଇ ଦେଖନ୍ତୁ, ଖମା ଖାଲ ଢିପ ଫାଟିଗଲାଣି, ଅମକ ହେଲାଣି, ଧମକ ହେଲାଣି, ଏମିତି ଚାଲିଛି ଆଉ କଣ।
ଏପଟେ ସହକାରୀ ଯନ୍ତ୍ରୀ କହିଛନ୍ତି, ଏ କାମ ହୋଇଛି, କୌଣସି ହେରଫେର ହୋଇନି। ଏଥିସହ କାର୍ଯ୍ୟ ସମୟରେ ଉଠାଯାଇଥିବା କିଛି ଫଟୋ ମଧ୍ୟ ସେୟାର କରିଛନ୍ତି ସହକାରୀ ଯନ୍ତ୍ରୀ।
ନା, ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ ମିଥ୍ୟା। ଅଭିଯୋଗ ଅନୁସାରେ ଆମେ ସେ ପ୍ରୋଜେକ୍ଟର ନାଁ ହେଲା Improvement of road from R&B road to Malay Mohanty house, Manitri, Orti GP, Manitri ଗାଁ। ୱାର୍କ ଅର୍ଡ଼ର ନମ୍ବର 2127 ଡେଟେଡ଼ 24/8/2023ରେ ତାର ୱାର୍କ ଅର୍ଡ଼ର ଦେଲେ କନିଷ୍ଠ ଯନ୍ତ୍ରୀ ଶ୍ରୀ ନବଚାରୀ ଦଳବେହେରାଙ୍କ ନାଁରେ। ତାପରେ ସେ କାମ ଆରମ୍ଭ ହେଲା ଜାନୁଆରୀ ମାସରେ। ଜାନୁଆରୀ ମାସରେ କାମ ହେଇକି ତାର ବିଲ୍ 20/3/2024ରେ ଫାଇନାଲ ବିଲ୍ ସବମିଟ୍ ହେଇଛି।
ସୂଚନା କହୁଛି, ଓର୍ତ୍ତି ପଞ୍ଚାୟତର ମାଣିତ୍ରୀ ଗାଁରେ 2023-24 ଆର୍ଥିକ ବର୍ଷରେ ଆର୍ ଆଣ୍ଡ ବି ରୋଡ ଠାରୁ ମଳୟ ମହାନ୍ତିଙ୍କ ଘର ପର୍ଯ୍ୟନ୍ତ ଯେଉଁ ରାସ୍ତା ତିଆରି ହେଇଛି, ସେଥିରେ 3 ଲକ୍ଷ ଟଙ୍କାର ବିଲ୍ ହେଇଛି ଏବଂ ସେ ଅର୍ଥ ମଧ୍ୟ ଖର୍ଚ୍ଚ ହେଇଛି। ହେଲେ ଗ୍ରାମବାସୀମାନଙ୍କର ଅଭିଯୋଗ ଯେ କୌଣସି ରାସ୍ତା ସେଠାରେ ତିଆରି ହୋଇନାହିଁ। ଯେଉଁ ରାସ୍ତାଟି ପୁରୁଣା ରାସ୍ତା ଥିଲା, ସେୟାକୁ ଦେଖାଯାଇ ପୁଣି ଥରେ ବିଲ୍ କରାଯାଇଛି। ତେବେ ଗ୍ରାମବାସୀଙ୍କର ଏଇ ଅଭିଯୋଗର କେବେ ତଦନ୍ତ ହେଉଛି ଏବଂ ପ୍ରକୃତ ତଥ୍ୟ ସାମ୍ନାକୁ ଆସୁଛି, ତାହା ଦେଖିବା ପାଇଁ ବାକି ରହିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଉର୍ତ୍ତି ଗ୍ରାମ ପଞ୍ଚାୟତରୁ ମନୋଜ ଆଚାର୍ଯ୍ୟ, ଓଟିଭି।